ଏ ଯେଉଁ ଲତାଟିକୁ ଆପଣମାନେ ଦେଖୁଛନ୍ତି ଭିଡ଼ିଓର ଚିତ୍ର ମାଧ୍ୟମରେ, ଏହା ଯଦିଓ ଆପଣମାନଙ୍କ ପାଇଁ ସାଧାରଣ, ଆପଣମାନେ ଏହାକୁ ନିଜର ବାଡ଼ି ବଗିଚା ହଉ, ରାସ୍ତାଘାଟ ହଉ କିମ୍ବା ନାଳ କୂଳ, ନଈ କୂଳ ମାନଙ୍କରେ ହଉ, ନିଶ୍ଚିତ ଭାବରେ ଦେଖିପାରୁଥିବେ। ମାତ୍ର ଏହା ଭିତରେ ଯେଉଁ ଅସାଧାରଣ ତନ୍ତ୍ରୋକ୍ତ ଶକ୍ତିଟି ଲୁଚିକି ରହିଛି, ତା ହୁଏତ ଆପଣମାନେ ଜାଣିନଥିବେ। ଆପଣଙ୍କର ଏହି ଲତାଟି ତନ୍ତ୍ର ସମ୍ମୋହନ, ବଶୀକରଣ ଠାରୁ ଆରମ୍ଭ କରିକିରି ଶତ୍ରୁ ଦମନ, ଧନ ଲାଭ ଏବଂ ସକଳ ଇଚ୍ଛା ପୂର୍ତ୍ତି ଦିଗରେ ଏଭଳି ସୁନ୍ଦର ଭାବରେ କାର୍ଯ୍ୟ କରିଥାଏ, ଯାହାକୁ କି ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହ ଆଜି ଉପସ୍ଥାପନ କରୁଛି। ଏଥିସହ ଏହାର ଆୟୁର୍ବେଦିକ ଗୁଣ ମଧ୍ୟ ଅତ୍ୟନ୍ତ ଚମତ୍କାର। ଯଦି କୌଣସି ବ୍ୟକ୍ତିକୁ ହୃଦୟ ରୋଗ ଥାଏ, ସେଭଳି ଉତ୍କଟ କାଶ ରୋଗ ଥାଏ, ଔଷଧ ଖାଇଲା ପରେ କମୁନଥାଏ, ଏହି ଲାଜକୁଳି ଲତାର ଚେରକୁ ଯଦି ସମ୍ପୃକ୍ତ ବ୍ୟକ୍ତି ଗଳାରେ କେବଳ ଧାରଣ କରିଥାଏ, ତା ସମସ୍ତ ଦମା କାଶ ରୋଗ ଭଲ ହୋଇକରି ହୃଦୟ ରୋଗ ପ୍ରଶମିତ ହୋଇଥାଏ। ଏହାର ଯେଉଁ ଅନେକ ତନ୍ତ୍ରୋକ୍ତ ଗୁଣ ଅଛି, କିଭଳି ସହଜରେ ଯେକୌଣସି ବ୍ୟକ୍ତିକୁ ବିନା ମନ୍ତ୍ରରେ ବଶୀଭୂତ କରାଯାଇପାରିବ, ଏହା ଯେଉଁ ଏକ ସ୍ୱତନ୍ତ୍ର ବିଧି, ତାକୁ ମୁଁ ଆଜି ଏ ଭିଡ଼ିଓ ଭିତରେ ଆପଣଙ୍କ ସହ ପ୍ରାଞ୍ଜଳ ଭାବରେ ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିକି ଏ ବାବଦ ଜ୍ଞାନକୁ ଆହରଣ କରିକିରି ଏଥିରୁ ଯଥେଷ୍ଟ ଲାଭବାନ ହୋଇପାରିଲେ ଭିଡ଼ିଓର ଶ୍ରମ ନିଶ୍ଚିତ ଭାବରେ ସାର୍ଥକ ହେବ। ଆପଣଙ୍କ ଏ ଲତାଟିକୁ ତ ଆପଣମାନେ ଚିହ୍ନି ସାରିବେଣି, ତଥାପି ସୌଜନ୍ୟତା ଦୃଷ୍ଟିରୁ ମୁଁ କହିଦିଏ, ହେଉଛି ଆପଣଙ୍କ ଲାଜକୁଳି ଲତା। ଏହାକୁ ଛୁଇମୁଇ ଲତା ଏବଂ ଇଂଲିଶରେ ଟଚ୍ ମି not ଏଇଭଳି ନାମକରଣରେ କରାଯାଇଥାଏ। ତେବେ ଓଡ଼ିଶାର ପ୍ରାୟତଃ ସବୁଆଡ଼େ ଏହାକୁ ଲାଜକୁଳି ଲତା ନାମରେ ଜାଣନ୍ତି। ଲାଜକୁଳି ଲତା ଏହାର ନାମକରଣ ପଛରେ ଯେଉଁ ଉଦ୍ଦେଶ୍ୟ ଏଇଆ ଯେ ଏହାର ଗଛକୁ ଆପଣମାନେ ହାତ ମାରିଲେ ତାର ପତ୍ର ଗୁଡ଼ିକ ସଂକୁଚିତ ହୋଇଯାଇଥାଏ। ଲାଜରେ ଯେଭଳି ଭାବରେ ଗୋଟେ ଝିଅ ଝାଉଁଳି ପଡ଼ିଥାଏ, ସେଇଭଳି ଭାବରେ ଏହାର ସ୍ପର୍ଶନ ମାତ୍ରକେ ଏହାର ସମସ୍ତ ପତ୍ର ଗୁଡ଼ିକ ମୁଦିତ ହୋଇଥାଏ ଏବଂ ଏହାର ଡାଳ ଗୁଡ଼ିକ ମଧ୍ୟ ନଇଁ ପଡ଼ିଥାଏ। ତେବେ ଏହି ଲାଜକୁଳି ଲତାର ତ ବହୁତ ଗୁଡ଼ିଏ ଚମତ୍କାର ଆୟୁର୍ବେଦିକ ପ୍ରୟୋଗ ମଧ୍ୟ ରହିଛି, ଯାହାକି ଆଜିର ଏ ଭିଡ଼ିଓର ପରିସରଭୁକ୍ତ ନୁହେଁ। ଏହାର ତନ୍ତ୍ରୋକ୍ତ ଗୁଣ ମହିମା ଉପରେ ମୁଁ ଆଜି ଏ ଭିଡ଼ିଓ ଭିତରେ ଆପଣମାନଙ୍କ ସହ କିଛି ସେୟାର କରୁଛି। ଧ୍ୟାନସ୍ଥ ହେଇକି ଶୁଣନ୍ତୁ। ଯଦି କୌଣସି ନାରୀ ବା ପୁରୁଷକୁ ଆପଣଙ୍କର ହାତ ମୁଠା ରଖିବା ପାଇଁ ଥାଏ, ତେବେ ଯେକୌଣସି ଶନିବାର ହଉ କିମ୍ବା ରବିବାର ହଉ, ଏହି ଲାଜକୁଳି ଲତାକୁ ଆପଣ ନିମନ୍ତ୍ରଣ ପୂର୍ବକ ଆଣିକିରି ଯଦି ଗୃହର ଐଶାନ୍ୟ କୋଣରେ ଗୋଟିଏ କୁଣ୍ଡରେ ବଞ୍ଚେଇକି ରଖୁଛନ୍ତି ଏବଂ ତାକୁ ନିୟମିତ ପାଣି ଦେଉଛନ୍ତି, ଧୂପ ଦୀପ ପ୍ରଦର୍ଶନ କରୁଛନ୍ତି, ଆପଣ ଯେଉଁ ବ୍ୟକ୍ତିର ନାମରେ ଏହାକୁ ଆଣିଥିବେ, ସେ ପୁରୁଷ ହେଇଥାନ୍ତୁ ବା ନାରୀ, ଯେପର୍ଯ୍ୟନ୍ତ ଏ ଗଛଟି ବଞ୍ଚିକି ଥିବ ସେ ପର୍ଯ୍ୟନ୍ତ ସେ ବ୍ୟକ୍ତିଟି ଆପଣଙ୍କର କରାୟତ୍ତରେ ଥିବ। ଏହା ଧ୍ରୁବ ସତ୍ୟ। ଏହାକୁ ଅନେକ ବାର ପରୀକ୍ଷା କରିସାରିଲା ପରେ ମୁଁ ଆଜି ଆପଣମାନଙ୍କ ସହ ଏହା ସେୟାର କରୁଛି। ଯେକୌଣସି ଶନିବାର ହଉ କିମ୍ବା ରବିବାର ହଉ, ଏହି ଲାଜକୁଳି ଲତାକୁ ଆପଣ ନିମନ୍ତ୍ରଣ କରିକି ଆଣିବେ। ବିନା ନିମନ୍ତ୍ରଣ ଆଣିକିରି କ୍ରିୟାଟିକୁ କଲେ ଆପଣଙ୍କ ଲାଭବାନ ହେବେ ନାହିଁ। ନିମନ୍ତ୍ରଣ କଲା ପରେ ହିଁ ଏହି ବୃକ୍ଷର ସମସ୍ତ ତନ୍ତ୍ରୋକ୍ତ କଳା ଜାଗରଣ ହୋଇଥାଏ, ଯାହାଦ୍ୱାରା କି ଏହି ଲାଜକୁଳି ଲତାକୁ ଆପଣ ସହଜରେ ନିମନ୍ତ୍ରଣ କରିକି ଆଣିକିରି ଗୃହର ଐଶାନ୍ୟ କୋଣ, ଯାହାକି ଉତ୍ତର ଏବଂ ପୂର୍ବ ସଂଲଗ୍ନ କୋଣ, ସେ ସ୍ଥାନରେ ଗୋଟେ କୁଣ୍ଡରେ ଏହାକୁ ଲଗେଇକିରି ନିୟମିତ ଜଳ ଏବଂ ଧୂପଦୀପ ପ୍ରଦର୍ଶନ କଲେ ଯେଉଁ ବ୍ୟକ୍ତିର ନାମରେ ଆଣିଥିବେ, ସେ ଆଜୀବନ ଆପଣଙ୍କର ଗୁଲାମ ହେଇକି ରହିବେ। ଏତଦ୍ ବ୍ୟତୀତ ଏହି ଲାଜକୁଳି ଲତାକୁ ଯଦି ବିଧିବଦ୍ଧ ଭାବରେ ଆପଣ ଶନିବାର କିମ୍ବା ରବିବାର ସଂଗ୍ରହ କରୁଛନ୍ତି, ବିଧିବଦ୍ଧ କହିଲେ ସେଇଭଳି ଭାବରେ ନିମନ୍ତ୍ରଣ ପୂର୍ବକ ସଂଗ୍ରହ କରୁଛନ୍ତି ଏବଂ ତାର ଚେରକୁ ଆପଣମାନଙ୍କର ହାତରେ ଧାରଣ କରୁଛନ୍ତି, ତ ଆପଣଙ୍କୁ ବିଭିନ୍ନ ଆଡ଼ୁ ଯଶ ଲାଭ ହୋଇଥାଏ, କୌଣସି ସର୍ପ ଭୟ ରହେ ନାହିଁ ଏବଂ ଏହାର ଚେରକୁ ଧରିକି ମଧ୍ୟ କୌଣସି ସେଭଳି ବଣୁଆ ଜାଗାକୁ ଗଲେ ସାପ ଆଦୌ କ୍ଷତି କରିପାରେ ନାହିଁ। ସର୍ପ ଭୟ କାଟିବା ପାଇଁ ଏକ ଅମୋଘ ଅସ୍ତ୍ର ଅଟେ। ତେବେ ଏହାକୁ ଯଦି ପୁରୁଷମାନେ ଦକ୍ଷିଣ ହସ୍ତରେ ଧାରଣ କରୁଛନ୍ତି ଏବଂ ନାରୀ ହେଇଥିଲେ ବାମ ହସ୍ତରେ ଧାରଣ କରୁଛନ୍ତି, ତେବେ ସବୁଆଡ଼ୁ ଯଶ ଲାଭ ମିଳିବା ସହ ସମସ୍ତେ ଦେଖିବା ମାତ୍ରେ ତାଙ୍କୁ ବଶୀଭୂତ ହୋଇଥାନ୍ତି। କି ନର କି ନାରୀ, ସମଗ୍ର ଜୀବଜଗତ ଦେଖିଲା କ୍ଷଣି ମୋହାଚ୍ଛନ୍ନ ହୋଇପଡ଼ନ୍ତି ଏବଂ ଆପଣଙ୍କ ସହ ମିଶିବା ପାଇଁ ଲାଳାୟିତ ହୁଅନ୍ତି। ଏକ ଅମୋଘ ମୋହନ କ୍ରିୟା। ଏହାରି ମାଧ୍ୟମରେ ଯେକୌଣସି ବ୍ୟକ୍ତିକୁ ସହଜରେ ନିଜର କଣ୍ଟ୍ରୋଲ ଭିତରକୁ ଅଣାଯାଇପାରେ ଏବଂ ଏହାକୁ ଯଦି କୌଣସି ବ୍ୟବସାୟୀ ଭାଇମାନେ ତାଙ୍କର ବ୍ୟବସାୟ ସ୍ଥଳୀରେ ପିନ୍ଧିକିରି ବସିବେ, ତାଙ୍କର ପ୍ରଭୂତ ବେପାରରେ ଉନ୍ନତି ହୋଇଥାଏ। ଏବଂ ଏହି ଚେରକୁ ଧାରଣ କରି ଯଦି କୌଣସି ଇଣ୍ଟରଭ୍ୟୁ କ୍ଷେତ୍ରକୁ ଆପଣ ଯାଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସେନ ଇଣ୍ଟରଭ୍ୟୁଟି ସଫଳ ହୋଇଥାଏ ଏବଂ ଆପଣମାନେ ଚାକିରି ପାଇବା ପକ୍କା ହୋଇଥାଏ। ଯଦି ଦୁଇ ବିରୋଧୀଙ୍କ ମଧ୍ୟରେ ପ୍ରବଳ ଶତ୍ରୁତା ଲାଗି ରହିଥାଏ, ସବୁବେଳେ ଗଣ୍ଡଗୋଳ ଲାଗିକି ରହୁଥାଏ, ତେବେ ଗୁପ୍ତରେ ଏହାର ଚେରକୁ ନେଇକରି ଦୁଇ ଜଣଙ୍କ ମଝିରେ ଯଦି ପକେଇ ଦଉଛନ୍ତି, ଆପଣ ଏହି ପ୍ରୟୋଗ ଦ୍ୱାରା ଏକ ସୁନ୍ଦର ସୁସ୍ଥ ସମାଜକୁ ଗଠନ କରିପାରିବେ। ସମସ୍ତ କଳହ, ଅଶାନ୍ତି ଏବଂ ଶତ୍ରୁତା ସମାଜରୁ ଲୋପ ପାଇଯିବ, ଯଦି ଆପଣମାନେ ଏହି ଗୁପ୍ତ ପ୍ରୟୋଗଟିକୁ କରନ୍ତି। ଠିକ୍ ସେଇଭଳି ଭାବରେ ଏହି ଲାଜକୁଳି ଲତାର ତନ୍ତ୍ରୋକ୍ତ ବିଧିମତେ ଚେର ଧାରଣରେ ଯେକୌଣସି ବିଦ୍ୟାର୍ଥୀ ବା ଶିକ୍ଷାର୍ଥୀର ପ୍ରଭୂତ ଲାଭ ହୋଇଥାଏ, ଯେଉଁମାନେ ପରୀକ୍ଷାରେ ସବୁବେଳେ ସଫଳ ହେବା ପାଇଁ ଚାହାନ୍ତି ଏବଂ ସେଇଭଳି ଭାବରେ ସେମାନଙ୍କର ବିଦ୍ୟାରେ ମନସ୍କ ହେବା ପାଇଁ ଚାହାନ୍ତି, ସେମାନେ ଯଦି ବିଧିମତେ ଏହି ଚେରଟିକୁ ସଂଗ୍ରହ କରିକି ତାଙ୍କର ବାହୁରେ ବାନ୍ଧୁଛନ୍ତି, ତେବେ ତାଙ୍କର ପରୀକ୍ଷାରେ ନିଶ୍ଚିତ କୃତକାର୍ଯ୍ୟ ହୋଇଥାନ୍ତି ଏବଂ ସେମାନଙ୍କର ସ୍ମୃତି ଶକ୍ତି ମଧ୍ୟ ପ୍ରବଳ ହୋଇଥାଏ। ଏତଦ୍ ବ୍ୟତୀତ ଯେଉଁ ପିଲାମାନଙ୍କର ସବୁବେଳେ ଦୃଷ୍ଟି ଦୋଷ ଲାଗିକି ରହିଥାଏ, କୃମି ଦୋଷ ହୁଏ, ପିହୁଳା ହୁଏ।
ଏଇଭଳି ପିଲାମାନଙ୍କୁ ଯଦି ଆପଣମାନେ ଏହାର ଚେରକୁ ଧାରଣ କରୁଛନ୍ତି ଶନିବାର କିମ୍ବା ରବିବାର ସଂଗ୍ରହ କରିକିରି, ତେବେ ତାର ସମସ୍ତ ଦୃଷ୍ଟିଦୋଷ ତାପରୁ ହଟି ଯାଇଥାଏ। ପିହୁଳା, କୁର୍ମି ରୋଗ ଏ ସମସ୍ତ ହଟିବାକୁ ଲାଗିଥାଏ। ଯେଉଁମାନଙ୍କର ଅପସ୍ମାର ମୂର୍ଚ୍ଛା ରୋଗ ମଧ୍ୟ ଥାଏ, ତାହା ମଧ୍ୟ ଅଚିରେ ଦୂରୀଭୂତ ହୋଇଥାଏ। ଏତଦ୍ ବ୍ୟତୀତ ଯେଉଁ ପିଲାମାନେ ବହୁତ ଜିଦଖୋର ହୋଇଥାନ୍ତି, କାହାରି କଥା ମାନନ୍ତି ନାହିଁ, ତେବେ ମଧ୍ୟ ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଭାବରେ ଫଳ ଦେଇଥାଏ। ସେହି ପିଲାର ଜାତକ ଗଣନା କରିକିରି ତାର ଶୁଭ ମୁହୂର୍ତ୍ତ ବାହାର କରିକିରି ଯଦି ସେଇ ଶୁଭ ମୁହୂର୍ତ୍ତରେ ଏହି ଲାଜକୁଳି ଲତାକୁ ନିମନ୍ତ୍ରଣ ପୂର୍ବକ ଅଣାଯାଇକିରି ତାର ଚେରଟିକୁ ବିଧିମତେ ରୂପା ତାବିଜରେ ଭରିକିରି ତାର ବାହୁରେ ପିନ୍ଧେଇ ଦିଆଯାଏ, ତେବେ ତାର ସମସ୍ତ ଦୁଷ୍ଟାମି କମିଥାଏ। ସେ ଗୁରୁଜନମାନଙ୍କର କଥା ମାନିବା ସଙ୍ଗେ ସଙ୍ଗେ ଏକ ଆଦର୍ଶ ମଣିଷରେ ପରିଣତ ହୋଇଥାଏ। ସେଭଳି ଯେଉଁମାନେ ନର୍ଭସ୍ ପିଲା, ଯେଉଁମାନେ ପ୍ରତ୍ୟେକ କ୍ଷେତ୍ରରେ ଲାଜ କରନ୍ତି, ସମାଜରେ ମୁହଁ ଫିଟା ହେଇପାରନ୍ତି ନାହିଁ, ସେମାନେ ଯଦି ଏହି ଚେରକୁ ମଧ୍ୟ ତାଙ୍କର ଶୁଭ ମୁହୂର୍ତ୍ତରେ ସଂଗ୍ରହ କରିକିରି ରୂପା ତାବିଜରେ ଭରିକିରି ପିନ୍ଧେଇ ଦିଆଯାଏ, ତେବେ ସେମାନଙ୍କର ସମସ୍ତ ଲାଜକୁଳା ସ୍ୱଭାବଟି ବଦଳି ଯାଇଥାଏ। ସେମାନେ ବହୁତ ସ୍ମାର୍ଟନେସ୍ ହେଇଯାଇଥାନ୍ତି। ତେଣୁ ଏହି ଲାଜକୁଳି ଲତାର ଅନେକ ଏଇଭଳି ଗୁରୁତ୍ୱପୂର୍ଣ୍ଣ ପ୍ରୟୋଗ ବିଧି ରହିଛି, ଯାହାକୁ କି କ୍ଷୁଦ୍ର ଭିଡ଼ିଓରେ ସ୍ଥାନିତ କରି ହେଉନାହିଁ। ଯଦି ଆପଣମାନଙ୍କର ଅନୁରୋଧ ଆସେ, ଏହାର ବିସ୍ତୃତ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ଏବଂ ବିଶେଷ କରି ଯେଉଁମାନଙ୍କର କାଶ ରୋଗ ଥାଏ, ଜମା କାଶ କମେ ନାହିଁ, ସେମାନେ ଯଦି ଏହାକୁ, ଯାହାଟା ମୁଁ ଭିଡ଼ିଓର ପ୍ରାରମ୍ଭରେ କହୁଥିଲି, ସେମାନେ ବିଧିପୂର୍ବକ ଏହାର ଆୟୁର୍ବେଦିକ ଔଷଧକୁ ସେବନ କରିକିରି ଏହାର ଚେରକୁ ଯଦି ସେମାନେ ଗଳାରେ ଧାରଣ କରୁଛନ୍ତି, ତେବେ ଉତ୍କଟ କାଶ ରୋଗରୁ ଏହା ପ୍ରଶମିତ କରିଥାଏ ଏବଂ ଯାବତ ହୃଦୟ ରୋଗ ମଧ୍ୟ ଶାନ୍ତ ପାଇଥାଏ। ତେବେ ଆଜିର ଏହି ଭିଡ଼ିଓ ଯେତିକି ମୁଁ ଆପଣଙ୍କୁ ସୂଚନା ପ୍ରଦାନ କଲି, ତାହା ଆପଣଙ୍କୁ କିଭଳି ଲାଗିଛି ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଏବଂ ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ହେଉଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଆମର ମନୋବଳକୁ ଦୃଢ଼ କରନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କ ସେବାରେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ସଂଗ୍ରହ କରିକି ଆପଣମାନଙ୍କ ସହ ସେୟାର କରିପାରିବୁ। ଏବଂ ଏହାକୁ ଯଥେଷ୍ଟ ମାତ୍ରାରେ ମଧ୍ୟ ସେୟାର କରନ୍ତୁ। ସେୟାର କରିବା ଏକ ମହାନ କାର୍ଯ୍ୟ। ଆପଣମାନେ ଯେଉଁ ଜ୍ଞାନଟିକୁ ନେଲେ, ତାକୁ ବାଣ୍ଟି ଦେବାରେ ଆପଣଙ୍କର ଜ୍ଞାନର ଉନ୍ନତ ହୋଇଥାଏ, ଜ୍ଞାନ ବଢ଼ିଥାଏ। ଅତଏବ ସେୟାର କରିବାକୁ ଭୁଲିବେ ନାହିଁ।